ଆଜ୍ଞା ମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲି କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ। ବନରମଲି କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳି ଭିତରେ ଥିବା ପ୍ରତିଭାମାନଙ୍କୁ ଖୋଜି ନରିକିରି ଆପଣମାନଙ୍କର ସାମ୍ନାରେ ଆନବାରକେ ଆମେ ଅହରହ ଲାଗିଛୁ। ଭିନ୍ନ ଭିନ୍ନ ଦିଗେ ସଫଳତା ହାସଲ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଧାରାବାହିକ ଭାବେ ବନରମଲି କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରି ତାକର ବିଷୟଥି ଆପଣମାନଙ୍କୁ ଜନାମୁ ବୋଲି ଆମେ ସଂକଳ୍ପ ନେଇଛୁ। ସେ ହିସାବେ ଆଜ ବନରମଲି କାର୍ଯ୍ୟକ୍ରମର 4 ନମ୍ବର ଭାଗରେ ଆମର ଅଞ୍ଚଳର ଜଣେ ଜନାଶୁନା ଚାରତଲିଆ ବାହାକକୁ ଆମେ ଆପଣଙ୍କର ସାମ୍ନାକେ ଆନମୁ। ଇଛେନ୍ ଦେଖୁଥିଲେ ଚାରତଲିଆ ବାହାକ ଜନେକର ବାଦ୍ୟ, ଶୁଣୁଥିଲେ ତାକର ହାତର କଳାକାରୀ ଯାଦୁ। ଆସୁନ୍ ତାହାକୁ ଭେଟମା, ତାକର ବାବଦେ ଜାନମା, ସେ କେନ୍ କେନ୍ ଜାଗାରେ ଯାଇଛନ୍ ଆଉ ଇ ଚାରତଲିଆ କୀର୍ତ୍ତନକେ ନେଇକରି ତାକର ଅଭିଜ୍ଞତା ବାବଦରେ ତାକଠାନୁ ଶୁଣମା।
ଜୁହାର।
ଆମେ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ନାଁ ଆର୍ ଠିକଣା ଆମର ଦର୍ଶକ ମାନଙ୍କୁ ଟିକେ କହିବେ।
ମୋର ନାଁ ହଉଛି ମଧୁସୂଦନ ସାମଲ। ମୋର ଗାଁ ହଉଛି ଲୁଡ଼କିବେଡ଼ା, ଥାନା ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ଘର ପରିବାର ବାବଦରେ ଟିକେ କହିବେ।
ମୋର୍ ଘରେ ବାପା ମା, ମୋର୍ ଯୋଡ଼େ ପୁଅ, ଆଉ ଆମେ ଚାରି ଜଣ ଅଛୁଁ, ଆଉ ମୋର୍ ଭାଇ ଆର୍ ତାର୍ ଯୋଡ଼େ ପୁଅ ଝିଅ।
ଇଛେନ୍ ଯେନ୍ ବଜଉଥିଲେ ଇ ବାଦ୍ୟଯନ୍ତ୍ରରେ, ଇ ବାଦ୍ୟଯନ୍ତ୍ରକେ କାଁ ବୋଲସନ୍, ଇଟା କାଁ କାଁ ତିଆରି ହେଇଛେ, ଇ ବାବଦରେ ଟିକେ ତାର ଜନ୍ମ ବୃତ୍ତାନ୍ତ ଟିକେ ଆମକୁ କହିବେ।
ଇଟାକେ ବୋଲସନ୍ ମୃଦଙ୍ଗ।
ଆଜ୍ଞା।
ବୋଲେ ଏଥିରେ ଗୋଟେ ଶ୍ଲୋକ ଅଛି ଯେ ମୁଇଁ ପ୍ରଥମେ କାଣା ହଉଛେ ଗୋଟେ ଗୁରୁ ବନ୍ଦନା ବଜାମି, ତାରପରେ କହିମି। ମୁଁ ଗୋଟେ ଗୁରୁ ବନ୍ଦନା ବଜାଉଛି। ଆଦ୍ୟେ ତ୍ରିବାରಂ ପ୍ରଣୟତି ଗୁରୁଣାಂ କୃଷ୍ଣಂ ଚୈତନ୍ୟ ନିତ୍ୟା ତରକଡ଼ ଯତ ପାଦಂ ଭବଭୟ ହରಂ ତସ୍ୟ ପାଦಂ ନମାମି। ଗୁରୁକୃଷ୍ଣಂ ଚୈତନ୍ୟ ନିତ୍ୟା ତବ ପଦାରବିନ୍ଦରେ ମୋର ବାଦ୍ୟ ପ୍ରାପ୍ତି। ଆଦ୍ୟେ ତ୍ରିବାରಂ ପ୍ରଣୟତି ଗୁରୁଣାಂ ପ୍ରଣୟତି ଗୁରୁଣାಂ ପ୍ରଣୟତି ଗୁରୁଣାಂ କୃଷ୍ଣಂ ଚୈତନ୍ୟ ନିତ୍ୟା କୃଷ୍ଣಂ ଚୈତନ୍ୟ ନିତ୍ୟା ତରକଡ଼ ଯତ ପାଦಂ ତରକଡ଼ ଯତ ପାଦಂ ଭବଭୟ ହରಂ ତସ୍ୟ ପାଦಂ ନମାମି ତସ୍ୟ ପାଦಂ ନମାମି। ଗୁରୁ କୃଷ୍ଣಂ ଚୈତନ୍ୟ ନିତ୍ୟା ତବ ପଦାରବିନ୍ଦରେ ବାଦ୍ୟ ପ୍ରାପ୍ତି ବାଦ୍ୟ ପ୍ରାପ୍ତି ବାଦ୍ୟ ପ୍ରାପ୍ତି। ବର୍ତ୍ତମାନ ଆମେ ମୃଦଙ୍ଗ ଜନ୍ମ ବିଷୟରେ କହିବା। ଶୁଣ ହେ ସାଧୁଜନେ ମନ କର୍ଣ୍ଣ ଦେଇ, ମୃଦଙ୍ଗ ଜନ୍ମ ଚରିତ୍ର କହୁଛି ବୁଝାଇ। ଅନନ୍ତ ନାମେ ଯେ ଏକ ଚକ୍ରିକାର ଥିଲା, ଗଙ୍ଗା ନଦୀ କୂଳରୁ କିଛି ମୂର୍ତ୍ତିକା ଆଣିଲା। ଷୋଳ ପରେ ମୂର୍ତ୍ତିକାକୁ ଚକ୍ରରେ ବସାଇ ଖୋଳ ଆରମ୍ଭିଲା ତହିଁ ଦୁହି ହସ୍ତ ଦେଇ। ଲମ୍ବ କରି ଗଢ଼ିଲା ସେ 36 ଆଙ୍ଗୁଳ, ଧାୟାଁ 12 ତାୟାଁ 7 ଗର୍ଭକୁ 16। ଆଜ୍ଞା, ଏଇଟା ଗଢ଼ି ସାରିଲା ପରେ ଖୋଳର ଜନ୍ମ ହେଲା। ତାରପରେ ଆମେ କେନ୍ ଘସିଆ ବନେଇଥିଲା, କେନ୍ ଗାଈରୁ ଚର୍ମ ନେଇଥିଲା, ସେଟା କିଛି କହନି। ନନ୍ଦିନୀ ବଲିନ ଗାଈ ଶ୍ୟାମଳୀ ବରଣ, ଗ୍ୟାସ ରୋଗରେ ମୃତ୍ୟୁ ତାର ହୋଇଥିଲା ଜାଣ। ରେରେକା ବନରେ ମୃତ୍ୟୁ ହୋଇଥିଲା ତାର, ସେତୁ ଘାସି ତା ଚର୍ମକୁ ନେଇ ମୃଦଙ୍ଗ କଲାକ ତିଆର। ଆଜ୍ଞା, ଏଇଟା ଆମର ଗୁରୁମାନେ ଯେନ୍ଟା ଦେଇଛନ୍ ସେ ଉପରେ ଆମର କିଛି ଏଇଟା କହିବେ ଅଭିଜ୍ଞତା ଥିଲା।
ଅଭିଜ୍ଞତା।
ଆଉ ଏଥିରେ ଆମର ଗୁରୁମାନଙ୍କର ଏଇଟା ବାକ୍ୟ।
ଆଚ୍ଛା, ଇହାଦେ ଇ ଯନ୍ତ୍ରଟା କେନୁ ଘିନୁଆ ମିଲସି ଆଉ କେନ୍ତା କରି ମରାମତ ହେସି?
ଏଇଟା ଆମର ଏନୁ ଅଛନ୍ ଘାସି ପରିବାର ଯେନ୍ ଅଛନ୍, ଆମର ପିପିଲିପାଲିରେ ହଉଛେ, ଭଟିଗାଁରେ ହଉଛେ, ସେମାନେ ପାରିଶ୍ରମିକ କିଛି ନେଇକିରି ଆମର ବାହକମାନଙ୍କୁ ସବୁ ଯୋଗାଉଛନ୍।
ଇ ଯେନ୍ ଆପଣ ମୃଦଙ୍ଗ ବଜଉଛନ୍, ଆମର ଅଞ୍ଚଳରେ ଗୋଟେ ନାମୀ ବାହାକ ବୋଲିକିରି ଆପଣଙ୍କର ନାଁ ଅଛି। ତ ଇ ବାଦ୍ୟଟା ଆପଣ ବଜାବାଟା କେନ୍ତା କରି ଶିଖିଲେ, ଆପଣଙ୍କୁ କେତେ ଦିନ ଲାଗିଛେ, କାହାକେ ଗୁରୁ କଲେ, ଇ ବାବଦରେ ଟିକେ ଆମକୁ କହିବେ।
ଏଟା ପହଲାରୁ ମୋର୍ ବାପା ବଜଉଥିଲେ ମୋର୍ ଗାଁରେ। ଆଉ ମୁଁ 86 ସାଲେ ଯେତେବେଳେ ପଢ଼ା ସାରିଲି, ତାର୍ପରେ ତାକର୍ ପଛେ ବଜେଇକିରି ଶିଖିଲି। ତାର୍ପରେ ମୁଇଁ ଅନେକ ଗୁରୁମାନଙ୍କର ସାଙ୍ଗେ ବଜେଇଛେଁ।
ତାଙ୍କ ନାଁ ଟିକେ କହିବେ।
ଗୁରୁ ପହଲା ହେଉଛନ୍ ଆମର୍ ଗାହକ ଗୁରୁ କରିଥିଲେ ଆମର୍ କାଲସେରିଆର ପଙ୍କଜ ଦାସ। ସେଟା ମୋର୍ ବାପା ଘରେ ବଜଉଥିଲେ। ମୋର୍ ବାପା ଘର ସାଙ୍ଗେ ବଜେଇ ସାରିଲା ପରେ ମୁଇଁ ବାହାକ ଗୁରୁ କେତେ ଲୋକର୍ ସାଙ୍ଗେ ବଜେଇଛେଁ, ଯେନ୍ଟାକି ଆମର ବନପାଲିର ହରି ବାହାକ, ତାର୍ପରେ ରାବଣଗୁଡ଼ାର ସୌକୁଲାଲ ବିଶି, ତାକର୍ ସାଙ୍ଗେ ବି 2 ବରଷ ବଜେଇଛେଁ। ତାର୍ପରେ ଲାଲ ବାହାକ ତିତେର କୁଣର, ତାକର୍ ସାଙ୍ଗେ ଗୋଟେ ବରଷ ବଜେଇଛେଁ। 90 ସାଲେ ଯେତେବେଲେ ମୁଇଁ ଇ ଆମର ପଥର୍ଲାର ବିରଞ୍ଚି ସେଟ୍, ତାକର୍ ସାଙ୍ଗେ ମୁଇଁ ବହୁତ ଜାଗା ଯାଇକିରି ମୁଇଁ ଶିଖିଛି।
କେତେ ବରଷ ହେବାନ ଏଇ ବଜାବାଟା?
86 ସାଲରୁ ଆଜ୍ଞା ମୁଇଁ ବଜାଲି।
ଆଚ୍ଛା, 86 ସାଲ ବେଲେ ଆପଣଙ୍କୁ ପ୍ରାୟ 35 ବରଷ ଉପରେ ହେଇଗଲା।
ହଁ।
ତ ଇ କୀର୍ତ୍ତନ କରି ଆପଣ କେନ୍ କେନ୍ ଏରିଆ ଯାଇଛନ୍?
ଆମେ ବଲାଙ୍ଗୀର ଯାଇଛୁଁ, ପାଟନାଗଡ଼, ଟିଟଲାଗଡ଼, ବେଲପଡ଼ା, ଏନ୍ତା ବିଭିନ୍ନ ଜାଗାମାନଙ୍କୁ ଆମେ ଯାଇକିରି ସେନ କୀର୍ତ୍ତନ ଆମେ କରିଛୁ।
କରିକିରି ସୁନାମ ଆନିଛନ୍।
ହଁ, ବୋଇଲେ
ଗୁଟେ ଗୁରୁକେ ଗୁଟେ ଚରଣ ବୋଲିକିରି କହେସନ୍। ତ ଆପଣ କେନ୍ ଗୁରୁ ଠାନୁ କେନ୍ ଅଭିଜ୍ଞତା ଆନିଛନ୍, ତାର ଝଲକ ଟିକେ ଆମ ଦର୍ଶକ ମାନଙ୍କୁ ଦେଖାବେ।
ଆମେ ଗୋଟେ ଗୁରୁକେ ଗୋଟେ ଚରଣ ତ କହେସନ୍, ସଦା, କିନ୍ତୁ ଯେତେବେଲେ ଇ ଚାରତଲିଆ କୀର୍ତ୍ତନର ଯେନ୍ଟା ସର୍ବଶ୍ରେଷ୍ଠ ବାୟକ ଆଜ୍ଞା ଚାରିଜଣ ଗୁରୁ ଥିଲେ, ଯେ ସେ ଚାରିଜଣ ଗୁରୁମାନେ ଶିଖେଇଛନ୍ ଆମର ଯେନ୍ ଗୁରୁମାନଙ୍କୁ, ତାକର ଯେନ୍ ବାହାକ ସ୍ପେଶାଲିଷ୍ଟ ଅଛେ, ଯେନ୍ ବାହାକ ଉପରେ ଯେନ୍ ସ୍ପେଶାଲିଷ୍ଟ ଅଛେ, ସେଟା ମୁଇଁ କହୁଛି। ବୋଇଲେ ଆଜ୍ଞା ନେତ୍ରାନନ୍ଦ ଗୁରୁ ଯେନ୍ଟା ବୋଲୁଛନ୍, ପୂର୍ଣ୍ଣ ଗୁରୁ ବୋଲୁଛନ୍, ବାଲପୁରିଆ ଆଉ ଶ୍ରୀପତି ଗୁରୁ, ଇ ଚାରିଟା ଗୁରୁ ସେମାନେ ସମସ୍ତଙ୍କୁ ଶିଖେଇଛନ୍, ତାକର୍ନୁ ଆମେ ମାନେ ଶିଖିଛୁଁ। ବୋଇଲେ ତାକର ଗୋଟେ ସ୍ପେଶାଲିଟି ଅଛି ଆଜ୍ଞା, ଗୋଟେ ଶ୍ଲୋକ ମାଧ୍ୟମରେ କହୁଛେଁ। ନେତ୍ର ଗୁରୁ ଡେବରି ହାତ ପୂର୍ଣ୍ଣ ବାବାଜୀର ତାଲି, ନେତ୍ର ଗୁରୁ ଡେବରି ହାତ ପୂର୍ଣ୍ଣ ବାବାଜୀର ତାଲି, ବାଲପୁରିଆର କୁଟି ବାଇନା ଶ୍ରୀପତି ଭୁଲିଆର ଚାଲି।
ଆପଣଙ୍କର ଗୋଟେ ବାଜନାର ଝଲକ ଆମର ଦର୍ଶକ ମାନଙ୍କୁ ଇହାଦେ ଦେଖାବେ।
ହଁ ଆଜ୍ଞା, ରାଧାକୃଷ୍ଣଙ୍କର ଗୋଟେ ମୁଇଁ କହିଦେଉଛେ ଆଜ୍ଞା। କନକ ଜଲଦ ଗାତ୍ରୋ ନୀଳ ସୁନାଢ ନେତ୍ରୋ ମୃଗମଦ ଭାଲୋ ମାଳତୀ କୁନ୍ଦମାଳା ତରୁଣ ତରୁଣ ବସৌ ନୀଳ ପୀତାମ୍ବରାସୌ ସୁର ନିଭୃତ ନିକୁଞ୍ଜେ ଶ୍ରୀ ରାଧା କୃଷ୍ଣଚନ୍ଦ୍ର, ଶ୍ରୀ ରାଧା କୃଷ୍ଣଚନ୍ଦ୍ର। କନକ ଜଲଦ ଗାତ୍ରୌ, କନକ ଜଲଦ ଗାତ୍ରୌ ନୀଳ ସୁନାଢ ନେତ୍ରୌ, ନୀଳ ସୁନାଢ ନେତ୍ରୌ, ମୃଗମଦ ଭାଲୋ ମୃଗମଦ ଭାଲୋ ମୃଗମଦ ଭାଲୋ ମୃଗମଦ ଭାଲୋ ମାଳତୀ କୁନ୍ଦମାଳା, ମାଳତୀ କୁନ୍ଦମାଳା, ତରୁଣ ତରୁଣ ବସୁ, ତରୁଣ ତରୁଣ ବସୁ ନୀଳ ପୀତାମ୍ବରାସୌ, ନୀଳ ପୀତାମ୍ବରାସୌ, ସୁର ନିଭୃତ, ସୁର ନିଭୃତ ନିକୁଞ୍ଜେ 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 ଶ୍ରୀ ରାଧା କୃଷ୍ଣଚନ୍ଦ୍ରୌ, ଶ୍ରୀ ରାଧା କୃଷ୍ଣଚନ୍ଦ୍ରୌ।
ଧନ୍ୟବାଦ। ଆପଣ ଯେନ୍ ଇ କୀର୍ତ୍ତନ କରୁଛନ୍, ଇ କୀର୍ତ୍ତନ କେ କାଁ କୀର୍ତ୍ତନ ବୋଲି କୁହାଯାଏସି?
ଇ କୀର୍ତ୍ତନ ଆଜ୍ଞା ଚାରତଲିଆ ରଙ୍ଗୀନ କୀର୍ତ୍ତନ ବୋଲି କୁହାଯାଏସି। ଏଇଟା ପହଲା ଆମର ଏ ଅଞ୍ଚଳରେ ଏଇଟା ହେଉଥିଲା, ଇହାଦେ ବର୍ତ୍ତମାନ ନାଇଁ ହେବା। ଇହାଦେ କଳାହାଣ୍ଡି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଇ କୀର୍ତ୍ତନର ଆଦୃତ ଜହ ଅଛି। ବର୍ତ୍ତମାନ ଆମର ଏ ଅଞ୍ଚଳରେ ଗାହକିଆ କୀର୍ତ୍ତନକେ ଜହ ଲୋକ ଦେଖୁଛନ୍।
ଇ କୀର୍ତ୍ତନ ଇହାଦେ ଲୁକି ଲୁକି ବସଲାନ ଆମର ଅଞ୍ଚଳରେ। ଆପଣମାନଙ୍କର ଭଳିଆ କେତେ ଜଣ ହାତ ଗନ୍ତି ପାର୍ଟି ଅଛନ୍, ଆମର କଲାର ନାଁକେ ଆପଣ ଆଗକେ ବଢ଼ାବାର ଲାଗି ଚେଷ୍ଟା କରୁଛନ୍। ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆମକୁ ଗୋଟେ କଥା ଆପଣ କହିବେ, ଇସେନ୍ କୀର୍ତ୍ତନିଆ ମାନେ ସମ୍ବଲପୁରୀ ସାର୍ଟ ପିନ୍ଧୁଛନ୍, ଗୁଡ଼େ ଘୁଲଘୁଲା ବାନ୍ଧୁଛନ୍, ସ୍ନୋ ପାଉଡର ମାଖିକିରି ଡିସ୍କୋ ନାଚି ନାଚୁଛନ୍। କୀର୍ତ୍ତନର ଏଇ ପରିବର୍ତ୍ତନ କି ନେଇକିରି ଆପଣ କାଣା କହୁଛନ୍?
ଆଜ୍ଞା, ଆଗରୁ ଯେନ୍ କୀର୍ତ୍ତନ ହେଉଥିଲା, ସେଟା ଚାରତଲିଆ ରଙ୍ଗୀନ ବାହାକ ହିସାବରେ ସେଟା ବାହାକର ଉପରେ ସବୁ ପ୍ରାଧାନ୍ୟ ଦିଆ ହେଉଥିଲା। ସେଟା ବାହାକ ବଜଉଥିଲା, ଶ୍ଲୋକ ବସତି କରିକିରି ମୃଦୁଙ୍ଗରେ କରୁଥିଲେ, ଆରୁ ଗାୟକ ସ୍ୱର ବୋଲୁଥିଲେ।
କିନ୍ତୁ ବର୍ତ୍ତମାନ ଗାୟକ ଏଇଟା ଗାହକ ଆଗ ହେଇକିରି ବାହକ ତାର ପଛେ ଯାଉଛେ, ଯେନ୍ଟାକି ଅପଭ୍ରଂଶ ଆପଣ କହୁଛନ୍ ଯେ ଘୁଲଘୁଲା ନାଚୁଛନ୍, ଡିସ୍କୋ କରୁଛୁଁ। କିନ୍ତୁ ଏଇଟା ପ୍ରକୃତିରେ ଏଇଟା ଚାରିତଲିଆ କୀର୍ତ୍ତନ ଯେନ୍ଟା ହଉଥିଲା, ଶ୍ଲୋକର ବସତି କରିକିରି ମୃଦଙ୍ଗରେ ସେମାନେ ପରିବେଷଣ କରୁଥିଲେ ଆଜ୍ଞା, ଯେନ୍ ଗୁରୁମାନେ।
ଏଇଟା ଯେନ୍ଟା ଆମର ମୂଳ କୀର୍ତ୍ତନ।
ମୂଳ କୀର୍ତ୍ତନଟା ଆଜ୍ଞା।
ଆପଣଙ୍କୁ ଯେତେବେଲେ ଆପଣ ନାମ ଧରି ଯାଏସନ୍, କେତେ ସମୟ ଦିଆଯାଏସି?
ଆଜ୍ଞା, ପ୍ରହର ତ 3 ଘଣ୍ଟା, କେନୁ 2 ଘଣ୍ଟା ଦେସନ୍, 1.5 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଦେସନ୍, 3 ଘଣ୍ଟା ବି ହେଇଯାଏସି।
ଆପଣଙ୍କରଟା ତ ଏଇଟା ବାହାକିଆ କୀର୍ତ୍ତନ।
ହଁ ଆଜ୍ଞା।
ଏଥିରେ ନାୟକ ହଉଛି ବାହାଗ। ଆପଣ ଯେନ୍ ଏଡ଼େ ଓଜନଦାର ଜିନିଷଟେ ବୋହିଛନ୍, ଏଡ଼େ ତୋଡ଼ ସେ ବଜାଉଛନ୍, ଦେଖନ ହାରି ମାନଙ୍କୁ ଲାଗ୍ସି ଯେ ବଡ୍ଡା ହିଟି ପଡ଼ବା। ତ କେନ୍ତା କରି ସମ୍ଭବ ହେସି ଏତେ ଟାଇମ୍ ଧରିକିରି ବଜାବାରଟା?
ସେଟା ଭଗବାନଙ୍କର କରୁଣା ଆଜ୍ଞା। ଯେତେବେଲେ ଲୋକଙ୍କର ସବୁ ଦେଖିକିରି ଆମେ ଉତ୍ସାହ ହେସୁଁ, ଆଉ ସେତିକି ଆମକୁ କିଛି ନା ଜଣାପଡ଼େ, ହାତ ବି ଫାଟି ଯାଇଥିବା, ଆଉ ଲୋକଙ୍କର ଉତ୍ସାହ ଦେଖିକିରି ଆମକୁ ସେଟା ଆମେ ଭୁଲି ଆସୁ, ଆର୍ ଭଗବାନଙ୍କର କରୁଣା ବି ହେସି।
ଆପଣମାନେ ଯେନ୍ ନାଚି ଯାଉଛନ୍, ଆପଣଙ୍କୁ ତ ମାସେ ଦେଢ଼ ମାସ ଆଗରୁ ବୁକିଂ କରାଯାଉଥିବା। ଧରୁନ୍ ଆପଣଙ୍କର ହାତ ଫାଟିଗଲା ବଜେଇ ବଜେଇ, କିମ୍ବା ଆପଣଙ୍କର ଦେହ ନସିଗଲା, ସେ ପରିସ୍ଥିତିରେ ଆପଣ କେନ୍ତା କରସନ୍?
ଆଜ୍ଞା, ସେଟା ଭଗବାନଙ୍କର ଗୋଟେ ଥିସି ଯେ ହାତ ଫାଟି ବି ଯାଇଥିବା, ସେନ୍କେ ମଣ୍ଡଳୀ ଗଲେ ଆମେ ସେଟା ଛାଡ଼ି ଆସି, ଆର୍ ସେ ଘାଏକୁ ଆମେ ଦର୍ଶକମାନଙ୍କୁ ଉତ୍ସାହ କରିକିରି ଭୁଲି ଆସୁ। ଯେତେ ହାତ ଫାଟି ଦେଲେ ବି ଆମେ ସେନୁ ତାର୍ ମାନେ ବାଇନା ପରିବେଷଣ କରିକିରି ଆସୁ।
ଧନ୍ୟବାଦ। ଆପଣଙ୍କର କୀର୍ତ୍ତନରେ କୀର୍ତ୍ତନ ବାହକ ମାନେ ଗୁରୁମାନଙ୍କ ଠାରୁ ଛିନି ଆଣିଥିବା ଶ୍ଲୋକ ମାନେ ବଜାସନ୍ ବା ଦେଖାଯାଏସି ଯେ ସମ୍ବଲପୁରୀ ଛଟକା ମାନେ ଦିଆଯାଏସି। ସେନ୍ତା ଆମର ସମ୍ବଲପୁରୀ ଛଟକାଟେ ଆମର ଦର୍ଶକ ମାନଙ୍କର ଲାଗି ଦେଖାଯାଏ।
ହଁ, ଗୋଟେ ସମ୍ବଲପୁରୀ ଚୁଟକୁଲାଟେ କହୁଛେ ଆଜ୍ଞା, ଆମର୍ କୁଲତା ଜାତି ହିସାବେ ଯେ ମୁଇଁ କହୁଛେଁ। ତେକରେ ଜାନ୍ଦ୍ରେ ଗିନା କୁଲତା ଲେଥା, ହାପରି ଦେଖିଲେ କେନ୍ତା ମିଠା, ଲାଲ ଗୁଲୁ ଗୁଲୁ ପାତଲ ଘଣ୍ଟା, ଚଟନି ପତ୍ରେ ଚିଟକି ନେତା, ମେଡ଼ିସିଙ୍ଗା ପତର ପରଝି ନେତା, ଲେଥା ତୁନ କେନ୍ତା ଲାଗତା, ସୁରୁତ ଲାଗତା।
ବାଦ୍ୟରେ।
ହଁ ଆଜ୍ଞା, ବାଦ୍ୟରେ। ତେକରେ ଜାନ୍ଦ୍ରେ ଗିନା କୁଲତା ଲେଥା, ତେକରେ ଜାନ୍ଦ୍ରେ ଗିନା କୁଲତା ଲେଥା, ହାପରି ଦେଖିଲେ କେନ୍ତା ମିଠା, ଲାଲ ଗୁଲୁ ଗୁଲୁ ପାତଲ ଘଣ୍ଟା, ଲାଲ ଗୁଲୁ ଗୁଲୁ ପାତଲ ଘଣ୍ଟା, ଚଟନି ପତ୍ରେ ଚିଟକି ନେତା, ଚଟନି ପତ୍ରେ ଚିଟକି ନେତା, ମେଡ଼ିସିଙ୍ଗା ପତର ପରଝି ନେତା, ମେଡ଼ିସିଙ୍ଗା ପତର ପରଝି ନେତା, ଲେଥା ତୁନ କେନ୍ତା ଲାଗତା, ଲେଥା ତୁନ କେନ୍ତା ଲାଗତା, ସୁରୁତ ଲାଗତା, ସୁରୁତ ଲାଗତା, ସୁରୁତ ଲାଗତା।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ଟୁଣ ଯେନ୍ତା ବୋଲଛେ, ହାତ ବି ହେନ୍ତା ବୋଲଛେ। ଆମର ଦର୍ଶକ ମାନଙ୍କୁ ବି ଆପଣଙ୍କର ବାଦ୍ୟଟା ମଜା ଲାଗିଥିବା ବୋଲି ଆମେ ଆଶା କରୁଛୁ। ଘରେ ଆର୍ କାଣା କାଣା କରସନ୍ ଆପଣ?
ଘରେ ଆଜ୍ଞା ଆମେ ଚାଷବାସ କରସୁଁ। ଆମେ ଯୁଡ଼େ ଭାଇ, ଆଉ ମୁଁ ଯେତେବେଲେ ବାହାରକେ ଯାଏସି, ସେମାନେ ଚାଷବାସ ଦେଖସନ୍, ଆରୁ ଚାଷବାସ କରିକିରି ଆମେ ଚାଲୁସୁଁ।
ଆପଣ ତ ଚାଷୀ ପରିବାରରୁ ଆସିଛନ୍। ଆପଣ ଯେତେବେଳେ ବାହାରକେ କୀର୍ତ୍ତନ ନାଚି ଯାଉଛନ୍, ଦିନ ଦିନ ଯାଉଥିବେ ବେଲେ ଆପଣଙ୍କର ଚାଷରେ ଟିକେ ଅବହେଳା ହଉଥିବା କି ଘର ପ୍ରତି ଅବହେଳା ହଉଥିବା ବେଲେ ଆପଣଙ୍କର ଘରେ କେନ୍ତା ମନାନ୍ତର ମତାନ୍ତର ହେସି?
ନା ଆଜ୍ଞା, ମୋତେ ବହୁତ ସପୋର୍ଟ କରୁଛନ୍। ବାପା ତ ଜଣେ କଳାକାର, ଆଉ ମୋର୍ ଭାଇ ବି ଜଣେ ନାଟ୍ୟ କଳାକାର। ସେ ମୁଇଁ ମୋତେ ବହୁତ ସପୋର୍ଟ କରସନ୍ ଘର ଲୋକେ। ମୋର୍ ପୁଅମାନେ ବି ସପୋର୍ଟ କରସନ୍ ଆଜ୍ଞା। ମୋର୍ କାକା ଜଣେ ବି ମୋର୍ ସାଙ୍ଗେ ଯାଏସନ୍, ସେ ମ୍ୟାନେଜର୍ କରସନ୍। ଆଉ ଆମେ ମଝି ପାର୍ଟି ଟିକେ ଏଇଟା ହେଇଥିଲା, ଫେର୍ 2 ବର୍ଷ ହେଲା ଆମେ ପାର୍ଟି ଚଲଉଛୁ, ଆଉ ଆମେ ବହୁତ ଜାଗାକେ ବି ନାଚି ଯାଉଛୁ ଏ ପାଖେ ପାଖେ।
ବେଲେ ଆପଣଙ୍କର ଘରେ ଗୋଟେ କଳାକାରର ମାହୋଲ ଅଛି।
ହଁ।
ଗୋଟେ କଥା କହିବେ, ଆପଣଙ୍କର ଏଇ କୀର୍ତ୍ତନ କରିକିରି ବାହକ ଗାହକ ମାନେ ପେଟ ପୋଷି ପାରବେ? ବନେ ପଇସା ମିଲସି?
ହଁ, ଆଗରୁ ନାଇଁ ମିଲୁଥାଇ, ଇହାଦେ ବହୁତ ଲୋକ ଜଣେ ପେଟ ପୋଷି ପାରବା। କାଁଥିର୍ ଲାଗି ଯେନ୍ କୀର୍ତ୍ତନ କରି ଯାଉଛନ୍, ଗୋଟେ ଗୋଟେ ବାଘ ମାନେ 1000 ଟଙ୍କା, 500 ଟଙ୍କା, 1500 ବି ନେଇଯାଉଛନ୍। ସେମାନେ ଗାହକିଆ କୀର୍ତ୍ତନ ବାହକ ହିସାବରେ ଯାଉଛନ୍। କିନ୍ତୁ ଆମର ବେଲାକେ ପଇସା ପତର ହେଟା କିଛି ନାଇଁ ଥାଇ ଆଜ୍ଞା। ଆଉ ଇହାଦେ
ହରିନାମ ଧରିକିରି କୀର୍ତ୍ତନ କରୁଥିଲେ।
ହଁ।
ତ ଆପଣ ଯେନ୍ ଜାଗା ମାନଙ୍କୁ ଯାଇଛନ୍, କେନ୍ କେନ୍ ଜାଗାରେ ଆପଣ ସମ୍ମାନ ଦେଇଛନ୍ କି ପୁରସ୍କୃତ ଦେଇଛନ୍, ସେ ବାବଦରେ ଟିକେ ଜଣାତେ ବେଲେ ଭଲ ହେତା।
ଆଜ୍ଞା, ଆମେ ଚୂଡ଼ାପାଲି ପାଟନାଗଡ଼, ସେନୁ ଟିକରାପଡ଼ା ଗୋଟେ ଜାଗାଟେ ଅଛି, ସେନୁ ଗୋଟେ କମିଟି ବସିଥିଲା ଆଜ୍ଞା। ଆଉ ଆମେ ସେନୁ ତିନି ଚାରିଟା ବାହାଘରରୁ ଆମେ ସମ୍ମାନିତ ହେଇକିରି ସେନୁ ବାଇନା ମାଧ୍ୟମରେ ସେନୁ ଜିତିକିରି ଆଇଛୁ। ଆମର ବିରଞ୍ଚି ଗୁରୁ ସାଙ୍ଗେ ଆମେ ବଜେଇଥିଲୁ ଆଜ୍ଞା, ଆର୍ ସେନୁ ଆମେ ସାର୍ଟିଫିକେଟ୍ ହାସଲ କରିକି ଆଇଛୁ।
ଏଇଟା କେତେ ଦିନ ଆଗର କଥାଟି?
ଏଇଟା ଆଜ୍ଞା 90 ସାଲର କଥା।
ଆଚ୍ଛା, ଇହାଦେ ଦୁସ୍ଥ କଳାକାର ମାନଙ୍କୁ ଓଡ଼ିଶା ସରକାର କଳାକାର ଭତ୍ତା ଦଉଛନ୍।
ହୁଁ।
ଆପଣ ସେଟା ପାଇଛନ୍?
ନାଇଁ ପାଇବାର୍ ଦେଲେ ଆଜ୍ଞା। ଏବେ ଆମେ ଆପ୍ଲିକେସନ୍ ଦେଇଛୁ ଆଉ ଆମକୁ ନାଇଁ ମିଲବାର୍।
କୀର୍ତ୍ତନକେ ନେଇକରି ଆପଣ ଶେଷେ ଆମକୁ କାଣା କହିବେ, କାଣା ବାର୍ତ୍ତା ଦେବେ?
ଦେଖୁନ୍ ଆଜ୍ଞା, ଇ ଜିନିଷଟା ଯେହେତୁ ଲୁକି ଯାଉଛି, ଯେନ୍ଟା ହି ଆମର୍ ପର ପିଢ଼ି ଆସିଲେ ଗୋଟେ ଚାରିତଲିଆ କୀର୍ତ୍ତନ ଥିଲା ବୋଲି ନାଇଁ ଜାନିପାରେ। ସେଟାକେ ମୁଇଁ ଜନଗଣତି କେତେ ଲୋକ ଅଛି ଯେନ୍ଟା ଚାରିତଲିଆ କୀର୍ତ୍ତନ ବୋଲିକିରି, ସେଟାକେ ଆମେ ନାଇଁ ବୁଡ଼େଇକିରି ସେଟାକୁ କିଛି ଆଶ୍ରୟ ଦେଲେ ସେ ଜିନିଷଟା ସବୁଦିନ ରହିପାରତା ବୋଲି ମୋର ଆଶା। ଆର୍ ଏଇ ଚାରିତିଲା କୀର୍ତ୍ତନକେ ଯେନ୍ମାନେ ଆଗର ଲୋକ ବୁଢ଼ାମାନେ ବହୁତ ସଉକ କରିକି ଦେଖୁଛନ୍, ଆର୍ ଇଟା ପର ପିଢ଼ି ଲୋକ ବି ରହତା ବୋଲି ମୋର ଆଶା।
ଶେଷେ ଆମର ଦର୍ଶକମାନଙ୍କୁ ଗୋଟେ ଓଜନଦାର ବାଦ୍ୟ ବଜାବେ।
ହୟ।
ଆମେ ଆପଣଙ୍କ ଠାରୁ ଶୁଣବାର୍ ଲାଗି ଚାହୁଁଛୁ।
ହଁ, ଗୋଟେ ବଜାମା, ଶ୍ଲୋକ ତ ବଜାଲେ ନା, ଗୋଟେ ବାଇନା ବଜାମା।
ହଉ ଆଜ୍ଞା, ଆପଣ ଏତ୍କି ସମୟ ଦେଇକିରି ଆପଣଙ୍କର କଳା ଆମକୁ ଦେଖାଲେ। ଆମକୁ ଲାଗୁଥିଲା ସେ ପୁରାତନ କାଲକେ ଆମେ ଫେରି ଆସିଛୁ। ଆପଣଙ୍କର ଘର ପରିବାର ଇ କୀର୍ତ୍ତନ ବାବଦରେ ଏନ୍ତା ଅନେକ କଥା ଆପଣଙ୍କ ଠାନୁ ଆମେ ଜାଣିଲୁ। ଆମର ଦର୍ଶକମାନେ ବି ଏ କୀର୍ତ୍ତନ ବାବଦରେ ଅନେକ ଅଭିଜ୍ଞତା ହାସଲ କରିଥିବେ ବୋଲି ମୋର ଆଶା। ଧନ୍ୟବାଦ ଆଜ୍ଞା, ଜୁହାର।
ଜୁହାର।
ଆପଣମାନେ ଦେଖୁଥିଲେ ଆଘୋର ରଙ୍ଗୀନ ଚାରତଲିଆ କୀର୍ତ୍ତନର ଜଣେ ବାହକର ସାକ୍ଷାତକାର। ଆପଣମାନେ ତାଙ୍କର ହାତର ଯାଦୁ ଦେଖିଲେ, ତାଙ୍କର ଘର ପରିବାର, ତାଙ୍କର କଲାର ସାଧନାର ବହୁତ କିଛି ଅଭିଜ୍ଞତା ଆପଣ ଦେଖିଲେ। ଏନ୍ତା ପୁରାତନ କାଲର କଲା ସଂସ୍କୃତିକେ ଦେଖବାର୍ ଲାଗି ଆମର୍ ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କମେଣ୍ଟ ଦଉନ୍ ଆରୁ ସାଙ୍ଗସାଥିମାନଙ୍କୁ ସେୟାର କରୁନ୍ ଆର୍ ଆମର୍ ଅଞ୍ଚଳର କଲା, ସାହିତ୍ୟ, ସଂସ୍କୃତିର ବିକାଶ ଦିଗେ ସହାୟକ ହଉନ୍। ଧନ୍ୟବାଦ ଆଜ୍ଞା, ଜୁହାର।